ନମସ୍କାର, ମୁଁ ଭୂପେନ୍ଦର ଏସ୍ ରିଆଡ ଏକ୍ସକ୍ଲୁସିଭ 9 କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଯାହାଙ୍କୁ ମୁଁ ଇନଭାଇଟ କରିଛି ଆମ ଏଇ ଯୋଉ ଟକ୍ ଶୋ ଆମେ କରୁ, ଏଇଥିରେ ମାନେ ମତେ ବହୁତ ସିଏ ଭଲ ଲାଗନ୍ତି, ବହୁତ ସ୍ୱିଟ୍ ବାଇ ହାର୍ଟ, ବହୁତ ସୁନ୍ଦର ମଣିଷ and great talent. Music industry ଆମେ କହିବା, ସିଙ୍ଗିଂ ଇଣ୍ଡଷ୍ଟ୍ରି ବା ସିଙ୍ଗର୍ସ ମାନଙ୍କ ଭିତରେ she is one of my favourite. ସେ ବହୁତ ଫିଲ୍ ସହିତ ଗାଆନ୍ତି, ଯୋଉଟା କି ମୁଁ ସବୁବେଳେ ଚେଷ୍ଟା କରିଛି ତାଙ୍କୁ ଏକ୍ସପ୍ରେସ କରିବା ପାଇଁ ମୋ ଯୋଉ ଫିଲିଙ୍ଗସ ଟା ତାଙ୍କ ଗୀତକୁ ନେଇକି। ଚାଲନ୍ତୁ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ଫେଭରେଟ ପ୍ରଜ୍ଞା ହୋତା।
ମତେ ତୁ ତୋ ଜୀବନେ ଛୋଟ ଛୋଟ ଖୁସି କରିଦେ, ମତେ ତୁ ତୋ ଓଠରେ ସାତ ସୁର ବଂଶୀ କରିଦେ। बेख्याली में भी तेरा ही ख्याल आए, क्यों बिछड़ना है जरूरी ये सवाल आए। जरा जरा बहकता है महकता है आज तो मेरा तन बदन, मैं प्यासी हूँ मुझे भर ले अपनी बाहों में।
Pragya Hota, welcome to Exclusive 9. କେମିତି ଅଛ?
Thank you so much. Thank you so much, bhai. Such a sweet introduction. Thank you so much for the beautiful intro, and I'm glad that I am one of your favorites. Thank you for having me. Thank you.
So sweet. ମାନେ it's my pleasure to have you actually, because Pragya, ମୋର ମନେ ଅଛି ସେଲିବ୍ରିଟି ଅନ୍ତାକ୍ଷରୀ ଗୋଟେ ଶୋ ରେ ତମେ ଆସିଥିଲ ଏଜ ଏ ସେଇଥିରେ, because ସବୁ ସେଲିବ୍ରିଟିସ୍ ଆସନ୍ତି, ତାଙ୍କ ଭିତରେ ଗୋଟେ ଅନ୍ତାକ୍ଷରୀ କିଛିଟା ଏପିସୋଡ ଭିତରେ ହୁଏ, ତ ମୁଁ ସେଇଟା ହୋଷ୍ଟ କରୁଥିଲି ସିଜନ 2 ଟା। I still remember.
4 ବର୍ଷ ତଳେ, I guess.
4 ବର୍ଷ ମୋର ବୋଧେ ସେଟା ଫର୍ଷ୍ଟ ମୁଁ ତମ ସହିତ ମାନେ ଫର୍ଷ୍ଟ ତମକୁ ଦେଖିଥିଲି ନି?
ଇଣ୍ଟରାକ୍ସନ, ଆମର ପ୍ରଥମ ଦେଖା ସାକ୍ଷାତ ଆଜ୍ଞା।
ଆମ ହଁ, ଆଣ୍ଡ ଯେତେବେଳେ ମୁଁ ତମ ଗୀତ ଗୁଡା ଶୁଣିଲି, ମାନେ ଶୋ ରେ ଚାଲିଛି, ମୁଁ ମଝିରେ ଅଛି, ଅଲ ସେ ମାନେ ଇନ ବିଟୱିନ ରେ ମୁଁ ରହିକିରି, ଆଣ୍ଡ ତମେ ଗାଇବା ଆରମ୍ଭ କଲ, ଆଣ୍ଡ ପ୍ରତ୍ୟେକ ଗୀତ ଯେତେବେଳେ ବି ଗାଇଛ ତମେ ଏତେ ଫିଲ୍ ରେ ଗାଅ, ମୁଁ ହଜି ଯାଉଥିଲି। I was like, I used to get into your song and your feelings. ତମେ ମତେ ଲାଗେ ଯେମିତି ଗୋଟେ ଆକ୍ଟର ଟିଏ ଗାଉଛି। ତ ତା ବିଷୟରେ ଟିକେ କୁହ, then we'll get into all other things.
I don't know. I really, really connect to music for some reasons, for obvious reasons actually. ମୁଁ ଛୋଟବେଳୁ ହିଁ ବହୁତ expressive, I guess. ମୁଁ expressive in the sense ମୁଁ ମୋର ଡାନ୍ସିଂ ହେଲା ବା ମୋର ମ୍ୟୁଜିକ ହେଲା, ମୁଁ ଆଗ ନାଚୁଥିଲି ତାପରେ ଗାଇଲି, which by now everybody knows, I guess. ତ ମୁଁ ଟିକେ ଏକ୍ସପ୍ରେସିଭ। ଇନଫ୍ୟାକ୍ଟ ମତେ କୋଉ ଛୋଟ ଜିନିଷ ବି ଯଦି ଖରାପ ଲାଗିଥିବ ବା ମତେ ବହୁତ ଭଲ ଲାଗିଥିବ, ମୁଁ ହେଜିଟେଟ୍ କରେନି ସେଇଟା ତାଙ୍କୁ କନଫ୍ରଣ୍ଟ କରିବା ପାଇଁ ବା ସେଇଟା ତାଙ୍କୁ ଜଣେଇବା ପାଇଁ, ଏକ୍ସପ୍ରେସ କରିବା ପାଇଁ। ତେଣୁ ମ୍ୟୁଜିକ ଜରିଆରେ I feel କି ସେଇଟା ଗୋଟେ ଅଲମାଇଟିଙ୍କ ସହିତ ଗୋଟେ କନେକ୍ସନ। ତେଣୁ ମୁଁ ସେଇଥିରେ ବିଲକୁଲ କଞ୍ଜୁସି କରେନି ଫିଲ୍ କରିବାରେ।
ଏବେ ବି ଦେଖ your smile, ଏଟା ଲାଗୁଛି ଯେମିତି ତମେ ହୃଦୟରୁ ହସୁଛ, ମାନେ that is how you, that is, this is how Pragyan is, ନାଇଁ କି ପ୍ରଜ୍ଞା ହୋତା?
Yeah, this is very Pragya. This is my vibe, I guess.
ଆଚ୍ଛା, ମୁଁ ଚାହିଁବି ଗୋଟେ ଆରମ୍ଭରେ ଗୋଟେ ଗୀତ ଆମ ସମସ୍ତ ପାଇଁ ହଉ, then we'll get into some of your personal talks.
I guess ଏବେ ଯେହେତୁ ମାନେ ଏଇ ଭାଇବ, ହସ, ଆମେ ଏ ବିଷୟରେ କଥା ହଉଛେ, can I sing any song? Like ମାନେ କିଛି Restriction ନାହିଁ ତ?
Any song, any song. ନାଇଁ, nothing like that.
ଆଚ୍ଛା, ମୁଁ ଗୋଟେ ମାନେ ହଠାତ୍ ମୋ ମାଇଣ୍ଡ କୁ ଷ୍ଟ୍ରାଇକ୍ କଲା ଏଇ ଗୀତଟା। मैं जान ये वार दूं, हर जीत भी हार दूं, कीमत हो कोई तुझे बेइंतहा प्यार दूं, सारी हदें मेरी अब मैंने तोड़ दी, देख कर मुझे पता आवारगी बन गए, हाँ, हंसी बन गए, हाँ, नमी बन गए, तुम मेरे आसमां मेरी ज़मीं बन गए। आ, आ, आ,
ଆକ୍ଚୁଆଲି ଅନେଷ୍ଟଲି ତମେ ସତରେ ଯେତେବେଳେ ଗାଉଛ ପୁରା ଡାଇରେକ୍ଟ କନେକ୍ଟ, ମାନେ ତମେ ପୁରା ଫିଲ୍ ରେ ଗାଉଛ। ମାନେ ପ୍ରଜ୍ଞା, God bless you, be the way you are, always be the way. ଆଚ୍ଛା, ଛୋଟବେଳେ ପ୍ରଜ୍ଞା ହୋତା କେମିତି ଥିଲେ? ଚାଇଲ୍ଡହୁଡ ପ୍ରଜ୍ଞା।
ଛୋଟବେଳୁ ମୁଁ ଏମିତିଆ ହିଁ ଥିଲି, ବାକି ମେ ବି ଟିକେ ଫିଲ୍ଟର ନଥିଲା I guess. Grow କରିବା ସହିତ ମୁଁ ସେ ଜିନିଷଟା ଟିକେ ଶିଖିଲି, ଯୋଉ ଜିନିଷଟା କି you can't just express everything in front of everybody. ଯୋଉଟା ମୋର ଷ୍ଟ୍ରେନ୍ଥ, କୋଉଠି ନା କୋଉଠି ସେଇଟା ହିଁ ମୋର ୱିକନେସ୍। ତେଣୁ ସେଇ ଜିନିଷଟାକୁ ମୁଁ ଟିକେ କାମ୍ ଡାଉନ କରିବା ପାଇଁ ଟ୍ରାଏ କରୁଛି। I'm still learning. ତ that is how I was in my childhood. I was very competitive. ମୁଁ ବହୁତ କମ୍ପିଟେଟିଭ, ମାନେ ଛୋଟ ବେଳୁ ବି, ଏବେ ବି I guess. ଆଉ ବହୁତ ଡିଟରମାଇଣ୍ଡ I guess. ମୁଁ ଥରେ ଯଦି ମାନେ ସିଦ୍ଧି କରିଥିବି ଗୋଟେ ଜିନିଷ ଆଉ ସେଇଥିରେ ମୋର 100% ଇଣ୍ଟରେଷ୍ଟ ଥିବ, ମତେ ଲାଗେ କି ମଣିଷର କ୍ଷମତା ବାହାରେ କିଛି ନୁହେଁ। ତ that's what I have believed, because ସେଇ ଜିନିଷଟା ବୋଉ ମୋ ଦେହରେ ଇନକଲକେଟ କରିଛି। ମୁଁ ବହୁତ ଗୁଡାଏ ଜିନିଷରେ, ବହୁତ ସାରା କୋ କରିକୁଲାର ଆକ୍ଟିଭିଟିଜରେ ଛୋଟ ବେଳୁ ହିଁ ଇନଭଲ୍ଭ ଥିଲି। ନନା ବୋଉ ଦି ଜଣ ଯାକ ପୁରା ପ୍ରାଣପଣେ ଲାଗିଥାନ୍ତି ମୋ ପଛରେ। କମ୍ପିଟିସନ ହଉ, ଡିବେଟ କମ୍ପିଟିସନ ହଉ, ମାନେ ଡିବେଟ କମ୍ପିଟିସନ ମାନେ ଏମିତି ନାହିଁ କେବଳ ଓଡିଆରେ ବା ଇଂଲିଶରେ, ସବୁ ଲାଙ୍ଗୁଏଜରେ, ଇଂଲିଶ, ହିନ୍ଦୀ, ଓଡିଆ ତିନିଟା ଯାକ ଲାଙ୍ଗୁଏଜରେ ଷ୍ଟେଟ ଲେଭେଲରେ ମତେ ମାନେ କଣ୍ଟେଷ୍ଟ ମୁଁ କରିଛି, ଫର୍ଷ୍ଟ ପ୍ରାଇଜ ପାଇଛି ବହୁତ ଥର। ଆମର ଯୋଉଟା CBSE ବୋର୍ଡର ସହୋଦୟ ସ୍କୁଲ କମ୍ପ୍ଲେକ୍ସ ଥାଏ, ମାନେ ଅଛି, ସେଇ ଭୁବନେଶ୍ୱର ଚାପ୍ଟରରେ ମୁଁ ବହୁତ ଗୁଡାଏ କମ୍ପିଟିସନ, ଡିବେଟ କମ୍ପିଟିସନରେ ପ୍ରାଇଜ ପାଇଛି। ତେଣୁ ବୋଉ ମାନେ ନନାଙ୍କର ବହୁତ କନଫିଡେନ୍ସ ମୋ ଉପରେ କି ଗାଗୁଲି ଯାହା କରିବ ବହୁତ ଭଲ କରିବ ଯଦି ତାର ଇଣ୍ଟରେଷ୍ଟ ରହିବ।
କିଏ କଣ କରିବ?
ଗାଗୁଲ, ଗାଗୁଲି ଘରେ ଏମିତି ଡାକନ୍ତି ମତେ ସବୁ। ଏଇଟା ମୋ ଡାକ ନାଁ।
ଗାଗୁଲ। ଗାଗୁଲ, ଗାଗୁଲି।
ଗାଗୁଲି, ଗାଗୁଲି, ଗାଗୁଲି। ଆଈ ଛୋଟବେଳେ ଆକ୍ଚୁଆଲି ଯେତେବେଳେ ମତେ ଗେହ୍ଲା କରିବା ଷ୍ଟାର୍ଟ କଲା କୋଳରେ ନେଇକି, ତା ପାଟିରୁ ଏମିତି ସବୁବେଳେ ମତେ ଗେହ୍ଲା କଲା ବେଳକୁ ଗାଗୁଲ ଧନ, ଗାଗୁଲ ଧନ ବାହାରେ। ତ ସେଇଠୁ ଗାଗୁଲ, ଗାଗୁଲ, ଗାଗୁଲି ଏମିତି ରହିଗଲା ନାଁଟା ଆଉ।
ବଢିଆ ନାଁଟା ଏଇଟା, ଗୋଟେ ନୂଆ ନାଁଟେ, ମୁଁ ଜାଣିନଥିଲି। ମୁଁ ମାନେ I always think ହେଲେ ଗାଗୁଲି ବଢିଆ ନାଁ ଲାଗୁଛି, ନାଇଁ କି?
ମୁଁ ଇନଷ୍ଟାଗ୍ରାମରେ ଯୋଉ ଆଈ ସହିତ ଭିଡିଓ ଗୁଡା ପୋଷ୍ଟ କରେ ନା ଭାଇ, ସେଇଥିରେ ସବୁବେଳେ ହ୍ୟାଶଟ୍ୟାଗ ରେ ଥାଏ I and Gagul. May be notice କରିଥିବେ ନ କରିଥିବେ।
I N
Gagul.
ଆଚ୍ଛା, I N Gagul, okay.
I and Gagul ମାନେ ଆଈ ଆଉ ମୁଁ।
I ଓ ଆଚ୍ଛା, I and Gagul, okay.
ଆଜ୍ଞା।
ନାଇଁ, ସେଟା
ତ ମୁଁ ସେଇଟା ସବୁବେଳେ ହ୍ୟାଶଟ୍ୟାଗ ଦିଏ ଯେତେବେଳେ ବି ଆଈ ସହିତ କିଛି ଭିଡିଓ ପୋଷ୍ଟ କରେ।
ଆଚ୍ଛା, ଆଈ ତମକୁ କେବେ ବାଧ୍ୟ କରନ୍ତି ନାଇଁ, ତୁ ଆ ଗୀତ ଟିକେ ଶୁଣେଇଲୁ, ଗୀତ ଗାଇଲୁ, ଏମିତି ହୁଏ ଯେତେବେଳେ ତାଙ୍କ ପାଖରେ ରୁହ?
ଆଈ ସେମିତିଆ ନୁହେଁ। ଆଈ ଆକ୍ଚୁଆଲି କାହାକୁ ବି କୋଉ ଜିନିଷଟା କୁହେନି କରିବା ପାଇଁ, ସିଏ ସବୁ କାମ ନିଜେ କରିଦିଏ। ତ ମୁଁ ତା ପାଖରେ ବସିଲା ମାନେ ଏଇଟା ମୋର ଗୋଟେ କଣ କୁହନ୍ତି, ମାନେ ଭିତରୁ ହିଁ ମୋ ଭିତରୁ କେମିତି ଗୋଟେ କିଛି ଗୋଟେ ଭଜନ ହେଲା ବା ଓଡିଆ ଗୀତ ହେଲା, ହିନ୍ଦୀ ଇଂଲିଶ ତ ତାକୁ ବୁଝି ଆସେନି, ସେ କନେକ୍ଟ କରିପାରିବନି ଅବଭିୟସଲି, ଯୋଉ ଲାଙ୍ଗୁଏଜ ଟା ସେ ଜାଣିନି କେମିତି ବୁଝିବ ବା କନେକ୍ଟ କରିବ। କିନ୍ତୁ ଓଡିଆରେ ମୁଁ ଯଦି କିଛି ଗୋଟେ ଗାଉଥିବି ବା ଗୁଣୁଗୁଣଉଥିବି, ମତେ କହିବ, ମା ଟିକେ ବଡ ପାଟିରେ ଗାଉନୁ। ତ
ଆମେ ବି ଏବେ କହୁଛୁ ଯେ ଆଈଙ୍କୁ ମନେ ପକେଇ ଗୋଟେ ଗୀତ ଆମ ପାଇଁ ଗୋଟେ ଗାଇଦିଅ ନା।
ଆଈକୁ ନେଇକି ଯଦି ମନେ ପକେଇ ଗାଇବି ତାହେଲେ ଗୋଟେ ଭଜନ ଗାଉଛି। ଜୟ ଯଦୁ ନନ୍ଦନ ରାଧିକା ପ୍ରାଣ ବଲ୍ଲଭ ହେ ବଂଶୀ ବଦନ ଜୟ ଜଗଦୀଶ ହରେ ଜୟ ଯଦୁ ନନ୍ଦନ ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ।
ଆଚ୍ଛା, ଛୋଟବେଳେ ଆମର ସମସ୍ତଙ୍କର କିଛି ନା କିଛି ଡ୍ରିମ୍ସ ଥାଏ, ମାନେ ତ ସେମିତି ପ୍ରଜ୍ଞାଙ୍କର ଆକ୍ଚୁଆଲି ଡ୍ରିମ୍ କଣ ଥିଲା? ନା ଆରମ୍ଭରୁ ହିଁ ମନରେ ଥିଲା ଯେ I will become a singer, ମାନେ ଗୋଟେ ବ୍ରାଣ୍ଡେଡ ପ୍ଲେବ୍ୟାକ୍ ସିଙ୍ଗର ହେଇଯିବି, ଏମିତି କେବେ ମନରେ ଥିଲା ନା ଏଇଟା ଡ୍ରିମ୍ କଣ ଥିଲା? ଚାଇଲ୍ଡହୁଡ ଡ୍ରିମ୍ ଆମ ସମସ୍ତଙ୍କର ଥାଏ, କିଏ ଡକ୍ଟର, କିଏ ଇଞ୍ଜିନିୟର। ଆମର ସେଇ ସମୟରେ it was more of into doctory and engineering and all those things ଥିଲା। ତମ ମନରେ କଣ ଥିଲା?
Honest answer ଦେବି?
ହଁ, honestly, please.
ହଁ, ମାନେ obviously every answer is ମାନେ honest ହିଁ ହବା ଉଚିତ। ଏଇଟା ଏଇଥିଲାଗି କହୁନି କାଳେ ମାନେ ମୁଁ ବହୁତ ଗୁଡାଏ ଜିନିଷ ମାନେ ଟାଇମ ଟୁ ଟାଇମ ମୋର ସ୍ୱିଚ୍ ହଉଥିଲା ଆକ୍ଚୁଆଲି। କେବେ ଭାବୁଥିଲି, ମାନେ ମଝିରେ ଥରେ ଜୋଗ୍ରାଫି ପ୍ରୋଜେକ୍ଟ ଏମିତି ଦିଆ ହେଇଥିଲା, ତ ସେଇଥିରେ ଆମକୁ ସବୁ ପ୍ଲାନେଟ୍ସ ବିଷୟରେ ପ୍ରୋଜେକ୍ଟ ଗୋଟେ ଥିଲା, ସବୁ ପ୍ଲାନେଟ୍ସ ଉପରେ ତାର ରୋଟେସନ ରିଭଲ୍ୟୁସନ ଉପରେ ଲେଖିବାର ଥିଲା। ତ ସେଇ ଷ୍ଟାର୍ସ, କନଷ୍ଟେଲେସନ, ମେଟିଓରାଇଟ୍ସ ତା ଉପରେ ପଢୁ ପଢୁ ମଝିରେ ଗୋଟେ ଇଣ୍ଟରେଷ୍ଟ ଆସିଥିଲା କି ମୁଁ ଗୋଟେ ଆଷ୍ଟ୍ରୋନଟ ହେବି। ତ ମହାକାଶଚାରୀ ହବା ପାଇଁ ମଝିରେ ଇଚ୍ଛା ଥିଲା। ତ ତାପରେ ଏମିତି ଧୀରେ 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 କେବେ ନନା ବୋଉ, ଯେହେତୁ 11 12ରେ ମୋର ବାୟୋ ଥିଲା, ମାନେ ମୁଁ ବାୟୋ ଚୁଜ କରିଥିଲି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସ, ବାୟୋଲୋଜି ବି ଥିଲା ମୋର। ତ ବୋଉ ନନା କହୁଥିଲେ କି ଆମର ଗୋଟେ ଝିଅ, ତ ସେ ଯଦି ଡାକ୍ତରଟେ ହୁଅନ୍ତା ଆମ ପାଇଁ ବହୁତ ଭଲ ହୁଅନ୍ତା। ତ ମୋର କେବେ ଇଚ୍ଛା ନଥିଲା, କଣ ପାଇଁ ନା ମୁଁ ଜାଣିଛି ଏତେ ଟାଇମ ମୁଁ ପାଠ ପଢି ପାରିବିନି। ସେମାନେ ଡକ୍ଟର୍ସ ମାନେ ବହୁତ, ମାନେ ମୋ ବଡ ମାମୁଙ୍କୁ ବି ଦେଖୁଛି, ଦେବପ୍ରସାଦ ମିଶ୍ର, ଯିଏ ମୋ ବଡ ମାମୁଁ, ଡକ୍ଟର ଦେବପ୍ରସାଦ ମିଶ୍ର, ତ ତାଙ୍କୁ ଏବେ ବି ମୁଁ ଦେଖୁଛି ସେ ଘରକୁ ଆସିଲେ ବହି ଆଣିକି ପଢୁଛନ୍ତି। ତେଣୁ I don't think ଏତେ ଟାଇମ ମୁଁ ପାଠ ପଢି ପାରିବି I guess. ତ ବହୁତ ଟାଇମ ଟୁ ଟାଇମ ଏମିତି ଚେଞ୍ଜ ହଉଥିଲା, କେବେ ଡକ୍ଟର, କେବେ ଆଷ୍ଟ୍ରୋନଟ, କେବେ ଆଉ କଣ ଏମିତି ସ୍ୱିଚ୍। ମଝିରେ ଥରେ ଟିଚର ହବାର ଇଣ୍ଟରେଷ୍ଟ ହେଇଥିଲା, ତାପରେ ମୁଁ ଭାବିଲି କି ନାଇଁ, ପିଲାମାନେ କେହି ମୋ କଥା ମାନିବେନି ବୋଧେ।
ତାହେଲେ ଗୀତର ଇଏ ମାନେ କୋଉଠୁ ଆସିଲା? ଫ୍ରମ when, କୋଉ ଟାଇମରେ ତମେ ଫିଲ୍ କଲ କି ନାଇଁ, I should think of becoming a singer, music is my କଣ ମାନେ ଗୋଟେ ଆସିଥିବ କେବେ ଏମିତି କିଛି ଆଇଡିଆ କେବେ ଆସିଲା?
It was destiny. It was truly destiny, bhai. Honestly speaking, ମାନେ ଏମିତି ମୁଁ କୋଉ ଗୋଟେ ଲଙ୍ଗର ପିରିୟଡ ଅଫ ଟାଇମ ପାଇଁ କେବେ ଭାବିନଥିଲି କି ମତେ ଗୋଟେ ଦିନ ଗୋଟେ ସିଙ୍ଗର ହବାର ଅଛି। ନାଇଁ, ମୁଁ ବହୁତ ଛୋଟ ବେଳୁ ବହୁତ ପ୍ୟାସନେଟଲି ଗୀତ ଗାଉଥିଲି। ବହୁତ ମାନେ କମ ରିସୋର୍ସେସ୍ ଥାଇକି ବି ନନା ବୋଉ ଶିକ୍ଷାଟା ମୋର କଣ୍ଟିନ୍ୟୁ କରୁଥିଲେ, ହିନ୍ଦୁସ୍ତାନୀ କ୍ଲାସିକାଲ ଭୋକାଲ। ଯେହେତୁ ଟ୍ରାନ୍ସଫରେବଲ ଜବ୍ ଥିଲା ନନାଙ୍କର, ଆମେ ଗୁଡାଏ ଅଲଗା ଅଲଗା ଜାଗାରେ ରହିଛୁ, ତେଣୁ ମୋର ଗୁରୁ ମାନେ ସବୁବେଳେ ମାନେ ଅଧିକା ବର୍ଷ ପାଇଁ ମୁଁ ଜଣଙ୍କ ପାଖରେ ଶିଖିପାରିନି, ଜଣଙ୍କ ପାଖରୁ ତ ମୋର ଡିସକଣ୍ଟିନ୍ୟୁ ହେଇଯାଏ, ତାପରେ ଆଉ ଗୋଟେ ଜାଗା ଗଲେ ପୁଣି ମୁଁ ସ୍ୱିଚ୍ କରେ। ତେଣୁ ସିଙ୍ଗର ହେବି କେବେ ସେଇ ଆଶା ରଖିକି ମୁଁ ଗୀତ ଶିଖୁନଥିଲି। Voice of Odisha happened. That's how I became a singer. Maybe it was destiny, bhai. I was born to become a singer, I guess. ମୁଁ ମ୍ୟୁଜିକ ପାଇଁ ଜନ୍ମ ନେଇଥିଲି, ସେଇଥିଲାଗି ଭଗବାନ ଆଣିକି କେମିତି କେମିତି ଗୋଟେ ଏଇ ସବୁ ଜିନିଷ ଆଣିକି ତକଦୀର ଥିଲା। It was all manifestation, ମାନେ it was meant to be, it was meant to be. And plus ଯେମିତି ମୁଁ ଭଏସ ଅଫ ଓଡ଼ିଶା ଗୋଟେ ରିଆଲିଟି ଶୋ ଯୋଉଟାରୁ ମୁଁ ଆସିଲି, ତାପରେ I really realized କି ମତେ ଏଇ ଭାଇବ, ଏଇ ଆଟମୋସ୍ଫିୟର ମତେ ବହୁତ ଭଲ ଲାଗୁଛି, ମତେ ବହୁତ କ୍ରିଏଟିଭ ଫିଲ୍ ହଉଛି। I feel ମୁଁ ୟା ପାଇଁ ହିଁ ଜନ୍ମ ହେଇଥିଲି। ତେଣୁ ତାପରେ I decided କି ନାଇଁ, ମୁଁ ମୋ ପାଠ ପଢା ସହିତ ମୁଁ ଚେଷ୍ଟା କରିବି କି କେମିତି ମୁଁ ଗୋଟେ ଭଲ ସିଙ୍ଗରଟେ ହେବି।
ମାନେ ଏବେ ପ୍ରଜ୍ଞା ନିଜକୁ କେମିତି ରେଟ୍ କରନ୍ତି? ମାନେ ସେ ତାଙ୍କ ଯାହା ସେ ମନେ ଭାବିଥିଲେ ବା ଭାବିଛନ୍ତି ସେତିକି ପର୍ଯ୍ୟନ୍ତ ପହଞ୍ଚିଛନ୍ତି ନା ଆହୁରି ବହୁତ ବାଟ ଆଗକୁ ଯିବାର ଅଛି?
I feel I'm at zero. I still am at zero. I know nothing. ମୁଁ ନ୍ୟାସନାଲ ଲେଭେଲ ଶୋଜ ଦେଖୁଛି ଯେତେବେଳେ, ଇଣ୍ଟରନ୍ୟାସନାଲ ଲେଭେଲ ଶୋଜ ଦେଖୁଛି ୟୁଟ୍ୟୁବରେ, ମୁଁ ଯେତେବେଳେ ସେଗୁଡା ନିଜେ ଗାଇବା ପାଇଁ ଚେଷ୍ଟା କରୁଛି ବା ମୁଁ ଦେଖୁଛି ଜଣେ ଜଣେ ଇଣ୍ଡିଭିଜୁଆଲ ପାଞ୍ଚ ଛଅଟା ଇନଷ୍ଟ୍ରୁମେଣ୍ଟ ବଜେଇ ପାରୁଛନ୍ତି, ତା ସହିତ ଗାଇ ପାରୁଛନ୍ତି ଏବଂ ଭର୍ସଟାଇଲ ମାନେ କାଇଣ୍ଡରେ ଗାଉଛନ୍ତି, ମାନେ they can sing many like types of songs, ବହୁତ ସାରା ଜନରାର ଗୀତ ସେମାନେ ଗାଇ ପାରୁଛନ୍ତି। ତେଣୁ I feel କି I know nothing compared to them, and ଆମେ ମାନେ କହିବାକୁ ଗଲେ କିଛି ଗୋଟେ ଉପର ବାଲାଙ୍କର ବ୍ଲେସିଂ ଅଛି ଯୋଉଟା ଯୋଗୁ କି ତିଷ୍ଠିଛେ, ନହେଲେ ଯୋଉ ଲେଭେଲର ଟ୍ୟାଲେଣ୍ଟ ସବୁ ଆସୁଛନ୍ତି ଆଉ ସେମାନେ ଯେତିକି ଇନକଲକେଟ କରୁଛନ୍ତି ତାଙ୍କ ଭିତରେ ଆହୁରି ନୂଆ ଶିଖିବାର, ତାଙ୍କ ଭିତରେ ଯୋଉ ଜୁନୁନ ଅଛି, ଯୋଉ ଇଚ୍ଛାଟା ଅଛି, I guess ଆମକୁ ବହୁତ ବେଶୀ ପରିଶ୍ରମ କରିବାକୁ ପଡିବ ସବୁଦିନ ଟୁ କିପ୍ ଅପ୍। ଭଗବାନ ତମକୁ ଦେଇଦେବେ ଗୋଟେ ଜିନିଷ ଆଣିକି ଗୋଟେ ଜାଗାରେ ପହଞ୍ଚେଇ ଦେବେ, କିନ୍ତୁ ସେଇଟାକୁ କେତିକି ଦିନ ଯାଏଁ ତମକୁ ବରକରାର ରଖିବାର ଅଛି, ସେଇଟା ତମ ଏଫର୍ଟ। ସେଇଟା ତମ ପାଇଁ କେହି ଆଣିକି ସେଇଟା ତମକୁ କଣ୍ଟିନ୍ୟୁଟିଟା କେହି ତମକୁ ଦେଇଦେବେନି। ଓକେ, ଟିକେ ବେଶୀ ହାଇ ଲେଭେଲ କଥା କହିଦେଲି।
ନାଇଁ, ବଟ୍ ବଢିଆ ଲାଗିଲା। ମାନେ ଏଇଟା କୋଉଠି ନା କୋଉଠି ତମ ହାର୍ଟ ରୁ ଆସିଛି, ମାନେ you are speaking from your heart. ତ ମୁଁ ଆକ୍ଚୁଆଲି ଆଜି decide କରିଛି, ଆଜି ଡିସାଇଡ କରିଛି ଯେ ପ୍ରଜ୍ଞା ବହୁତ ଗୀତ ଆମ ସମସ୍ତ ପାଇଁ ଗାଇ ଗାଇକିରି ତାପରେ ଆମେ କଥା ହେଇଯିବା।
I guess I always do.
ତ ଆଉ ଗୋଟେ ଏବେ ଆଉ ଗୋଟେ
ଗୋଟେ ପୁରା 2-3 ଘଣ୍ଟାର ଭିଡିଓ ହେଇଯିବ ଏଇଟା ଗୋଟେ।
Done, done, we will do. ତ ଗୋଟେ ଗୀତ ପ୍ଲିଜ, ତାପରେ I will come down to some other questions.
Odia ଗୀତ ଗୋଟେ ଗାଉଛି, ପୁରୁଣା ଓଡିଆ ଗୀତ, ମୋର ଫେଭରେଟ ଓଡିଆ ଗୀତ। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ, ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ, ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ, ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ। ଜାଣି ନା କାହିଁକି ମୋ ନୀରବତାକୁ ବିରହ ତୁ ନିତି ଚୁମେ, ପ୍ରତାରଣା କିଏ କହ ତୁମେ ତୁମେ ତୁମେ, ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରେ ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
Wow. ମାନେ ତମ ଭଏସ ରେ ଗୀତଟା ଏତେ ବଢିଆ ଲାଗୁଛି, trust me, it was really nice. God bless you and thank you, ମୋ କଥା ରଖିଲା। This was really nice.
My pleasure.
ବହୁତ ବଢିଆ ଲାଗିଲା ଆଜି ପ୍ରଜ୍ଞାଙ୍କ ସହିତ। Thank you very much, Pragya, it was really beautiful. ତମ ବିଷୟରେ ଜାଣିବା ଆଣ୍ଡ ତମ ୱେ ଅଫ କଥାବାର୍ତ୍ତା ବି ବହୁତ ବଢିଆ ଲାଗୁଛି। You are very positive soul. ତ ଆହୁରି ଗୁଡାଏ କଥା ହବା ପ୍ରଜ୍ଞାଙ୍କ ସହିତ, କିନ୍ତୁ ଏବେ ନୁହଁ। ନେକ୍ସଟ ଭିଡିଓ ଆପଣ ମାନେ ଅପେକ୍ଷାରେ ରୁହନ୍ତୁ, ଅପଲୋଡ ହବ। ଆଉ କେମିତି ଜାଣିବେ? ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ନୋଟିଫିକେସନ ର ବେଲ୍ ଟିକେ ପ୍ଲିଜ ଦବେଇ ଦିଅନ୍ତୁ, ପ୍ଲିଜ ପ୍ଲିଜ ପ୍ଲିଜ। ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆମ ଭିଡିଓଜ, ଆଉ ଟିକେ ଅଧିକା ସ୍ପ୍ରେଡ କରନ୍ତୁ ଆମ ଭିଡିଓଜକୁ। Thank you, ରହିଲି, ନମସ୍କାର।